ଜୟ ଜଗନ୍ନାଥ। ମୁଁ ବୈଶାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ଖବର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଯୋଡ଼ି ରହିବା ଦ୍ୱାରା ପ୍ରତିଦିନ ଆପଣ ଏଇଭଳି ଭାବେ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇପାରିବେ। 12 ଜୁଲାଇ 2025 ମସିହା, ଆଜି ହେଉଛି ଆନ୍ତର୍ଜାତୀୟ ମଲାଲା ଦିବସ। ମଲାଲା ୟୁସୁଫଜାଇଙ୍କ ଦ୍ୱାରା ପାକିସ୍ତାନୀ ପିଲାମାନଙ୍କ ଶିକ୍ଷା ପାଇଁ କାର୍ଯ୍ୟକୁ ଉଜ୍ଜଳ କରିବା ପାଇଁ ଜାତିସଂଘ ଦ୍ୱାରା ଏହା ପାଳନ କରାଯାଏ। 2013ର ଜୁଲାଇ 12 ତାରିଖରେ ଏହା ପ୍ରଦାନ କରାଯାଇଥିଲା। ମଲାଲା ୟୁସୁଫଜାଇଙ୍କ ଜୀବନ ଉପରେ ଆଧାରିତ ଚଳଚ୍ଚିତ୍ରଟି ହେଉଛି ଗୁଲ ମକାଇ, ଯାହାର ନିର୍ଦ୍ଦେଶକ ଅଟନ୍ତି ଅମଜାଦ ଖାନ। ଏବେ ଆସନ୍ତୁ, ଆଜି ଦିନର କଣ ରହିଛି ଗୁରୁତ୍ୱପୂର୍ଣ୍ଣ ତମାମ ଖବର, ତା ଉପରେ ଆଲୋଚନା କରିବା। 2025 କନୱାର ଯାତ୍ରା ଗତ ଜୁଲାଇ 11 ତାରିଖ ଶୁକ୍ରବାର ଦିନ ଆରମ୍ଭ ହୋଇଛି। ଏହି ଶିବରାତ୍ରିରେ ଜଳ ଅଭିଷେକ କରାଯାଏ। କନୱାର ଯାତ୍ରା କିମ୍ବା କୱାଡ ଯାତ୍ରା ହେଉଛି ପ୍ରତିବର୍ଷ ଶିବଙ୍କ ଭକ୍ତମାନଙ୍କ ଦ୍ୱାରା ପାଳନ କରାଯାଉଥିବା ଏକ ଶୁଭ ତୀର୍ଥ ଯାତ୍ରା। ଏହି ଯାତ୍ରାକୁ ଜଳ ଯାତ୍ରା ମଧ୍ୟ କୁହାଯାଏ, କାରଣ ଏହି ପ୍ରଥାରେ କାନବାଡିଆ ଭାବରେ ଜଣାଶୁଣା ବାହକମାନେ ବିହାର ସୁଲତାନଗଞ୍ଜ, ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଏବଂ ଗୌମୁଖ ଏବଂ ହରିଦ୍ୱାରରେ ପବିତ୍ର ଗଙ୍ଗାରୁ ଜଳ ଆଣିବା ପାଇଁ ହିନ୍ଦୁ ତୀର୍ଥସ୍ଥଳଗୁଡ଼ିକୁ ଯାଆନ୍ତି ଏବଂ ତାପରେ ସେମାନଙ୍କ ଜନ୍ମସ୍ଥାନରେ ଥିବା ଶିବ ମନ୍ଦିର ଗୁଡ଼ିକୁ ଗଙ୍ଗାଜଳ ଅର୍ପଣ କରନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିର୍ବାଚନ ହେବାକୁ ଥିବା ବିହାରରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକୁ ଜାରି ରଖିବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନରଙ୍କୁ ଅନୁମତି ଦେଇଛନ୍ତି। ଆଧାର ଏବଂ ଭୋଟର ପରିଚୟ ପତ୍ର ସମେତ ପ୍ରମୁଖ ଦଲିଲ ଗ୍ରହଣ କରିବା ବିଷୟରେ ବିଚାର କରିବାକୁ ନିର୍ବାଚନ ସଂସ୍ଥାକୁ ଅନୁରୋଧ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ଦେଶର ଦ୍ରୁତ ଗତିରେ ବଢୁଥିବା ମହାକାଶ ପ୍ରଯୁକ୍ତି ବିଦ୍ୟା ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ସମର୍ଥନ କରିବା ପାଇଁ ଉତ୍ସର୍ଗୀକୃତ 1 କୋଟି ଟଙ୍କାର ଏକ ଭେଞ୍ଚର କ୍ୟାପିଟାଲ ପାଣ୍ଠି ଆରମ୍ଭ କରିଛି, ଯାହା ମହାକାଶ କ୍ଷେତ୍ରରେ ଏକ ପ୍ରମୁଖ ବିଶ୍ୱ ଖେଳାଳି ହେବାର ଏହାର ମହତ୍ୱାକାଂକ୍ଷାରେ ଏକ ପରିବର୍ତ୍ତନକାରୀ ପଦକ୍ଷେପ। ଏହି ପଦକ୍ଷେପ କେନ୍ଦ୍ର କ୍ୟାବିନେଟ ଦ୍ୱାରା ଅନୁମୋଦିତ ଏବଂ SIDBI venture capital limited ଦ୍ୱାରା ପରିଚାଳିତ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏବେ ହ୍ୱାଟ୍ସଆପରେ ଦେଖାଗଲେଣି ଇ ଚାଲାଣ ନାଁରେ ସାଇବର ଠକେଇ। ହ୍ୱାଟ୍ସଆପରେ ଆସୁଥିବା ଏପିକେ ଫାଇଲକୁ ନ ଖୋଲିବାକୁ ରହିଛି ନିର୍ଦ୍ଦେଶ, କାରଣ ଏହି ଏପିକେ ଫାଇଲକୁ ଖୋଲିବା ଦ୍ୱାରା ହେଇଯାଉଛି ଫୋନ ହ୍ୟାକ୍। ଟ୍ରାଫିକ ଇ ଚାଲାଣ ନାଁରେ ସାଇବର ଠକିବା ଆରମ୍ଭ କରିଛନ୍ତି। ଫୋନ ତଥ୍ୟ ଓ ଟଙ୍କା ଠକେଇ କରୁଛନ୍ତି। ଏଭଳି ଲିଙ୍କ ଠାରୁ ଦୂରରେ ରହିବାକୁ ସାଇବର ଥାନା ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେମିତି ଏହି ଫାଇଲଟି ଉପରେ କ୍ଲିକ୍ କରିବେ, ତୁରନ୍ତ ଫୋନ ପୁରା ବ୍ଲାକ୍ ଆଉଟ୍ ହୋଇଯାଉଛି, ଅର୍ଥାତ୍ ଫୋନ ଅଚଳ ହେଲା ଭଳି ଦେଖାଯାଉଛି। ଏହାପରେ ହ୍ୱାଟ୍ସଆପ୍ ହ୍ୟାକ୍ ହେବା ସହିତ ଫୋନକୁ ପୁରା ହ୍ୟାଙ୍ଗ କରି ରଖାଯାଉଛି, ଯାହାକି ଫୋନର ବ୍ୟବହାରକାରୀଙ୍କୁ ଜଣା ପଡେନି। ମାତ୍ର 10ରୁ 15 ମିନିଟ ଭିତରେ ଫୋନର ସମସ୍ତ ତଥ୍ୟ ଚୋରି ହେବା ସହିତ ଆବଶ୍ୟକୀୟ ଅନଲାଇନ ଟ୍ରାଞ୍ଜାକ୍ସନ କରି ଟଙ୍କା ନେଇଯାଉଛନ୍ତି। ଏପରି ହେବାର କାରଣ, ଉକ୍ତ ଫାଇଲରେ ଏକ ପ୍ରକାର ରିପୋର୍ଟ ଆପ୍ସ ରହୁଛି, ଯାହାକି କ୍ଲିକ୍ କଲା ମାତ୍ରେ ତାହା ଡାଉନଲୋଡ ହୋଇ ଇନଷ୍ଟଲ ମଧ୍ୟ ହୋଇଯାଉଛି। ଏହାପରେ ସାଇବର ଠକ ଦୂରରୁ ରହି ମଧ୍ୟ ଫୋନକୁ କଣ୍ଟ୍ରୋଲ କରିପାରୁଛନ୍ତି। ତେଣୁ ହ୍ୱାଟ୍ସଆପରେ ଆସିଥିବା କୌଣସି ଏପିକେ ଫାଇଲକୁ ନ ଖୋଲିବାକୁ ସାଇବର ଥାନା ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଶେଷ ହୋଇଯାଇଛି। ତେବେ ଏହି ପରୀକ୍ଷା ଗୁଡ଼ିକର ଖାତା ମୂଲ୍ୟାୟନ ଚଳିତ ମାସ 14 ତାରିଖରୁ ଆରମ୍ଭ ହୋଇ 22 ତାରିଖ ମଧ୍ୟରେ ଶେଷ କରାଯିବାକୁ ବୋର୍ଡ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତା ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଉଭୟ ସପ୍ଲିମେଣ୍ଟାରୀ ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ କରାଯିବାକୁ ବୋର୍ଡ ପକ୍ଷରୁ ଯୋଜନା ହୋଇଛି। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ହେବାକୁ ଯାଉଅଛି ଛାତ୍ର ସଂସଦ ନିର୍ବାଚନ। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ସେପ୍ଟେମ୍ବର 25 କିମ୍ବା 26ରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଉଚ୍ଚଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଏନେଇ ସେପ୍ଟେମ୍ବର 15 କିମ୍ବା 16 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରୁପ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଲା ଏବଂ ତାଙ୍କ ସହଯୋଗୀ ଅକ୍ସିୟମ ମିଶନ 4କୁ ସଦସ୍ୟମାନେ ପ୍ରାରମ୍ଭିକ ଯୋଜନା ଅପେକ୍ଷା ଅଧିକ ସମୟ ପାଇଁ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ISS ରେ ରହିବେ, କାରଣ ସେମାନଙ୍କ ପ୍ରତ୍ୟାବର୍ତ୍ତନ ମୂଳ 2 ସପ୍ତାହର କାର୍ଯ୍ୟସୂଚୀ ଠାରୁ ଅଧିକ ବିଳମ୍ବ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ DRDO 2024ରେ ଭାରତ ପ୍ରତିରକ୍ଷା ଆତ୍ମନିର୍ଭରଶୀଳତା ଏବଂ ତୋପ ଆଧୁନିକରଣ ପାଇଁ ଭାରତ ପ୍ରୟାସରେ Advance Towed Artillery Gun System ATAGS ପ୍ରକଳ୍ପକୁ ଏକ ଐତିହାସିକ ସଫଳତା ଭାବରେ ପ୍ରଶଂସା କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତ ଏବଂ ବ୍ରାଜିଲ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କରେ ଉଲ୍ଲେଖନୀୟ ଗଭୀରତା ଏବଂ ବିବିଧତା ଦେଖାଯାଇଛି, ଯାହା ଦୁଇ ପ୍ରମୁଖ ଗଣତନ୍ତ୍ର ମଧ୍ୟରେ ବଢୁଥିବା ରାଜନୈତିକ ବିଶ୍ୱାସକୁ ପ୍ରତିଫଳିତ କରେ। ଭାରତ ଏବଂ ବ୍ରାଜିଲ 1948 ମସିହାରେ କୂଟନୈତିକ ସମ୍ପର୍କ ସ୍ଥାପନ କରିଥିଲେ, ଯାହାପରେ କି 2003 ମସିହାରେ ସେମାନେ ପ୍ରଥମ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 20 ତାରିଖରେ ହେବ ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ରରେ ଲାଗିବ ୱାଟରମାର୍କ ଓ କ୍ୟୁଆର କୋଡ। ରାଜ୍ୟରେ 75,000 ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଜୁଲାଇ 12 ତାରିଖ। ଆଜି ଭୁବନେଶ୍ୱର ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁମ୍ବାଇରେ ହୋଇଥିଲା ସର୍ଜରୀ, ବର୍ତ୍ତମାନ ସେ ସର୍ଜରୀ ସମାପ୍ତ କରି ସୁସ୍ଥ ଅଛନ୍ତି। ତେବେ ଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ତମାମ ଖବର। ଏଇଭଳି ଭାବେ ପ୍ରତିଦିନ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଆପଣମାନେ ଦେଖୁଥାନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ନୂଆ ଖବର ଓଡ଼ିଶା, ଯେଉଁଥିରେ କି ପ୍ରତିଦିନ ଲାଟେଷ୍ଟ ଅପଡେଟ୍ ନ୍ୟୁଜ ପ୍ରଦାନ କରାଯାଇଥାଏ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନିଅନ୍ତୁ। ଏଇଭଳି ଭାବେ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଏଇଭଳି ଭାବେ ଯୋଡ଼ି ରହିଥାନ୍ତୁ। ଏବେ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।